ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ କଲରା, କେତେ ବଢ଼ିଆ କଷିଆ କଷିଆ କଲରା ହେଇଛି। ଆଜି ଏଇ କଲରାରେ ଆମେ ରେସିପି ବନେଇବା। ଏବେ ଚାଲନ୍ତୁ କଲରା କାଟିବା। ଏବେ ଦେଖନ୍ତୁ, କଲରା ଏମିତି ପତଳା ପତଳା କରିକି ଆମେ କାଟିବା। କାଟିକି ଏବେ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ସବୁତକ କଲରା କାଟିଦେବା। ଏବେ କଲରା କଟା ସରିଗଲା। ଏବେ ସବୁତକ କଲରା ଆମେ ପୁରା ଭଲସେ ଧୋଇକି ଏ ଷ୍ଟିଲ୍ ବାସନକୁ ଛାଣିଦେବା। ଏବେ ସବୁତକ କଲରା ଆମେ ପାଣିରୁ ଛାଣିଦେଲେ। ଏବେ ଚାଲନ୍ତୁ ଅରୁଆ ଚାଉଳ ଗୁଣ୍ଡ ପକେଇବା। ଏବେ ଚାଲନ୍ତୁ କର୍ଣ୍ଣଫ୍ଲୋର ପକେଇବା। ଏବେ ଲଙ୍କା ଗୁଣ୍ଡ ପକେଇବା। ଏବେ ଲୁଣ ପକେଇବା। ଏବେ ରାଶି ଅଳ୍ପ ପକେଇବା। ଏବେ ପାଣି ଅଳ୍ପ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ, ଗୋଳା ସରିଗଲା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ବି ଦେଇ ଦେଇଛି। ଏବେ ଚାଲନ୍ତୁ ଛାଣିବା। ଏବେ ଦେଖନ୍ତୁ, ଏ ପୁରା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ତେଲରୁ ଛାଣିଦେବା। ଏବେ ପ୍ଲେଟରେ ରଖିବା। ଏଇ ପ୍ରୋସେସିଂରେ ସବୁତକ ଆମେ ଛାଣିଦେବା। ଏବେ ଛଣା ସରିଗଲା, ପୁରା ରେଡି ହେଇଗଲା କଲରା ଚିପ୍ସ, ପୁରା ରେଡି। ଏଇନେ ଟେଷ୍ଟ କର କଲରା ଚିପ୍ସ।
ଓ, ଆଜି କଲରା ଚିପ୍ସ ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ କଲରା ଚିପ୍ସ ବନେଇଛନ୍ତି। ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ମାନେ କୁଡ଼କୁଡ଼ିଆ ମୁଡ଼ମୁଡ଼ିଆ ଟାଇପ୍ର ବନେଇଛନ୍ତି ଦେଖନ୍ତୁ। ଏବେ ଆଉ ଡେରି କରେନି, ଏବେ ଚାଲନ୍ତୁ ପୁରା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ପୁରା କୁରକୁରିଆ, ପୁରା ମୁଡ଼କି ଟାଇପ୍ର ହେଇଛି। ବହୁତ ବଢ଼ିଆ ଲାଗୁଛି କଲରା ଚିପ୍ସ, ବହୁତ ବଢ଼ିଆ ଲାଗୁଛି। କଲରା ଚିପ୍ସ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।